ଦେବ, ଦୂରରେ କାହାର ଆଶ୍ରମ? ମୋ ମନ ହୁଏ ସେ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ସେ ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଚାଲିଗଲେ ନିଜ ହିମାଳୟ।
ଗୁରୁଦେବ,
କି ହେତୁ ଅହଲ୍ୟା ତେଜି ଗଲେ ହିମାଳୟ?
ଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଥିଲେ ମହାରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ବୋଲି ନ କରି ବିଚାର, ନଷ୍ଟ କଲେ ଅହଲ୍ୟା ସତୀତ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ସରିଲେ ଧ୍ୟାନ ବଳେ ଜାଣିଲେ ସକଳେ। ପୁରନ୍ଦର ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସହସ୍ର ଯୋନି ଧାରଣ ଘେନିବ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ତ ପାଲଟିବ ନିର୍ଜୀବ ପାଷାଣ।
କଣ ହେଲା ତାପରେ? କଣ ହେଲା ଗୁରୁଦେବ?
ଋଷିଙ୍କର ଚରଣ ଧରି କେତେ ଅନନ୍ୟ ହେଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। କହିଲେ ଏତିକି ମାତ୍ର, ଜନ୍ମିବେ ରାମଚନ୍ଦ୍ର ଦଶରଥ ଗୃହେ, ତାଙ୍କରି ଚରଣ ସର୍ଷେ ଲଭିବ ଜୀବନ। ଆଉ ସେଇଦିନୁ ସହସ୍ର ଯୋନି ଘେନିଲେ ବାସବ। ଆଉ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ପାଷାଣୀ ଅହଲ୍ୟା।
ହଁ, ଏ ହେଉଛି ସେ ଚିକଣ ପ୍ରସ୍ତର।
ଗୁରୁଦେବ,
ଏ ହେଉଛି ପାଷାଣୀ ଅହଲ୍ୟା।
ଏ ପରମ ବ୍ରହ୍ମା ରଘୁକୁଳ ତିଲକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ଓ।
ମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ ରାମଚନ୍ଦ୍ର, ଲଗାଅ ପୟର, ମହାବିପଦୁ ହେଉ ସେ ଉଦ୍ଧାର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ପ୍ରଭୁ।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ପାପଦେହ ନେଇ ପଡ଼ିଥିଲି, ଆପଣଙ୍କ ପାଦସ୍ପର୍ଶେ ଲଭିଲି ମୁଁ ପୂର୍ବରୂପ ଜନ୍ମ।
ଅହଲ୍ୟା।
ଯାଅ ଅହଲ୍ୟା, ହେଲା ତୁମ ପାପ ବିମୋଚନ। ନିର୍ବାହ କର ପତି ସହିତ, ନିର୍ବାହ କର ପବିତ୍ର ଜୀବନ।
ହଁ ଅହଲ୍ୟା, ଯାଅ।
ଯାଅ ଅହଲ୍ୟା, ତୁମେ ବିରହ କାତରେ ଗୌତମ ତପସ୍ୱୀ ସେବା ସୁସଂସାରେ ଢାଳି ଦିଅ ମନ। ହଁ, ମହର୍ଷି ଗୌତମ ପାଦେ ଜଣାଇବ ପ୍ରଣାମ ଆମ୍ଭରି।
ପ୍ରଣାମ ପ୍ରଭୁ, ପ୍ରଣାମ।
ଶ୍ରୀରାମ ଲକ୍ଷ୍ମଣ ଏହି ଗଙ୍ଗା ନଦୀ ପାର ହେଲେ ଯିବା ଆମେ ମିଥିଳା ନଗରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ମୋର ସାଥେ।